କୋଭିଡ ପରିଚାଳନା ସାଂଘାତିକ ତ୍ରୁଟି ଅଭିଯୋଗ। ସମ୍ବଲପୁର ଆସିଛି ସାଂଘାତିକ ଅଭିଯୋଗ। ଅଣସଂକ୍ରମିତ ଶିଶୁଙ୍କୁ ସଂକ୍ରମିତ ବାପା ମାଙ୍କ ସାଙ୍ଗରେ କୋଭିଡ ହସ୍ପିଟାଲକୁ ପଠାଇଛି ପ୍ରଶାସନ।
ବଡ଼ବଜାର କୁଷ୍ଟାପଡ଼ା ବାସିନ୍ଦା।
କୋଭିଡ ହସ୍ପିଟାଲରୁ ଭିଡିଓ ସୁଟ୍ କରି ଅଭିଯୋଗ ଆଣିଛନ୍ତି ସମ୍ବଲପୁରର ଜଣେ କରୋନା ଆକ୍ରାନ୍ତ।
ଆଜି 3:30 ବଜେ ମକେ ଫୋନ୍ ଆସିଲା କି ଆପଣଙ୍କର କରୋନା ପଜିଟିଭ୍ ବାହାରିছে ଆଉ ଆମ୍ବୁଲାନ୍ସ ଅଛି, ଆପଣ ରେଡ଼ି ହୁଅନ୍ତୁ।
ଏହାଛଡ଼ା 18 ଜଣ ଆକ୍ରାନ୍ତଙ୍କ ପାଇଁ କମନ ପାଇଖାନା ଓ ଗାଧୁଆ ଘର ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଉଭୟ ପତି ଓ ପତ୍ନୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ହେଲେ ତାଙ୍କର ଦୁଇ ଛୁଆ ନେଗେଟିଭ୍ ଥିଲେ ମଧ୍ୟ ପ୍ରଶାସନ ବାପା ମାଙ୍କ ସହ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦେଇଛି।
ଆଉ ଆପଣଙ୍କର ପଡ଼ାର 18 ଜଣଙ୍କର ଏଫେକ୍ଟ ଅଛନ୍ ଆଉ ନାଁ ଲିଷ୍ଟ ମାନେ ବତାଲେ, ଆଉ ତାଙ୍କୁ ବି ଆପଣ ଇନଫର୍ମ କରିଦଉନ୍ ଯେନ୍ଟାକି ସେମାନେ ବି ବାହାରି କରି ଆସିବେ।
ଛୋଟ ଶିଶୁଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଜାଣି ସୁଦ୍ଧା ପ୍ରଶାସନ କିପରି ଶିଶୁଙ୍କୁ ମରଣ ମୁହଁକୁ ଠେଲିଦେଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ତ ଆମେ କ୍ୱେଶ୍ଚନ୍ କଲୁ କେନ୍କେ ଯିମୁ ବୋଲିକି। ମୋ ନାଁ ଜିତେନ୍ଦ୍ର ପ୍ରଧାନ, ମୁଁ ବଡ଼ବଜାର କୁଷ୍ଟାପଡ଼ା ବାସିନ୍ଦା। ଫୋନ୍ ଆସିଲା କି ଆପଣଙ୍କର କରୋନା ପଜିଟିଭ୍ ବାହାରିছে ଆଉ ଆମ୍ବୁଲାନ୍ସ ଅଛି, ଆପଣ ରେଡ଼ି ହୁଅନ୍ତୁ। ଆଉ ଆପଣଙ୍କର ପଡ଼ାର 18 ଜଣଙ୍କର ଏଫେକ୍ଟ ଅଛନ୍ ଆଉ ନାଁ ଲିଷ୍ଟ ମାନେ ବତାଲେ, ଆଉ ତାଙ୍କୁ ବି ଆପଣ ଇନଫର୍ମ କରିଦଉନ୍ ଯେନ୍ଟାକି ସେମାନେ ବି ବାହାରି କରି ଆସିବେ। ତ ଆମେ କ୍ୱେଶ୍ଚନ୍ କଲୁ କେନ୍କି ଯିମୁ ବୋଲିକି। ସେମାନେ କହିଲେ କିରା ବୁର୍ଲା ହସ୍ପିଟାଲରେ ଆପଣମାନଙ୍କୁ ସେନ ସୁବିଧା କରାହେଇଛି ଆଉ ଆପଣମାନେ ସେନ୍କେ ଯିବେ ବୋଲି ଆମକୁ କହିଲେ। ଆମେ କେନ୍ କଣ୍ଡିସନରେ ଇନ ରହିମୁ ଆଉ କେନ୍ କଣ୍ଡିସନରେ ଆମର ସାଙ୍ଗେ ଛୁଆମାନେ ବି ଅଛନ୍। ଆଉ ଆମକୁ ଯେହେତୁ ୱାଇଫ୍ ହଜବେଣ୍ଡକେ କରୋନା ପେସେଣ୍ଟ ବୋଲି ଆମକୁ ପଜିଟିଭ୍ ବୋଲି କୁହାହେଇଛି, ଆମ ଛୁଆ ଯେହେତୁ ପଜିଟିଭ୍ ନାଇଁ, ଛୋଟ ଛୁଆ ଅଛନ୍, ସେମାନେ ଆମ ସାଙ୍ଗେ ଇନକ୍ଲୁଡ୍ ଅଛନ୍, ସାଙ୍ଗେ ରହିବେ। ତ ଏମାନଙ୍କୁ ଯେହେତୁ ଏତେ ଜାଗାରେ ଆମେ ଯଦି ୟୁଜ୍ କରିବେ ସେମାନେ କମନ୍ ବାଥରୁମ୍ରେ ଏଇ ପ୍ରକାର କଣ୍ଡିସନରେ, ତ ସେମାନେ ବି ଏଫେକ୍ଟିଭ ହେବେ। ତ ଆମକୁ ଏଇ ପ୍ରକାର ଯଦି କଣ୍ଡିସନରେ ରଖବାର୍ ଆପଣମାନେ ଚାହୁଁଛନ୍, ଏତେ ଏତେ ଜିନିଷ ହେଇକି ଆମେ ବି ଦେଶର ନାଗରିକ, ଆମର ବି ଏଇ ଜାଗାରେ ଅଛି, ତ ଆମେ ଆପଣଙ୍କୁ କାଣା କହିମୁ ଏଇ ଜିନିଷର ଆପଣ ନିଜେ ବିଚାର କରୁନ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଏକ ବିରାଟ ତ୍ରୁଟି ସାମ୍ନାକୁ ଆସିଛି କୋଭିଡ ପରିଚାଳନାରେ, ବାପା ମା କରୋନା ପଜିଟିଭ ବାହାରିଛନ୍ତି କିନ୍ତୁ ଦୁଇ ଶିଶୁ କରୋନା ନେଗେଟିଭ ଅଛନ୍ତି, ତ କେଉଁ ପରିସ୍ଥିତିରେ ବାପା ମାଙ୍କ ସହିତ ଦୁଇ ଜଣ ଶିଶୁଙ୍କୁ କୋଭିଡ ହସ୍ପିଟାଲକୁ ପଠାଇଛି ପ୍ରଶାସନ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ଗତକାଲି ଯେତେବେଳେ ଗୋଟିଏ ଅଞ୍ଚଳରୁ ପାଖାପାଖି 18 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ସେଇ ସମୟରେ ସେ ଅଞ୍ଚଳରୁ ଯୋଉ ପଜିଟିଭ ଚିହ୍ନଟ ହେଲେ ତାଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ବୁର୍ଲା ମେଡିକାଲରେ ଯୋଉ କରାଯାଇଛି କୋଭିଡ ହସ୍ପିଟାଲ କରାଯାଇଛି, ସେଠି ତାଙ୍କୁ ରଖାଯାଇଥିଲା। କୋଭିଡ ହସ୍ପିଟାଲରେ ତ୍ରୁଟି ରହିବା କିମ୍ବା ଲାଟ୍ରିନ୍ ସଫା ନ ହେବା, ଅନ୍ୟ ଜିନିଷ ପାଣି ନ ମିଳିବା, ୟାକୁ ସୁଧରେଇବ। କିନ୍ତୁ ସବୁଠୁ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା ଯେ ତାଙ୍କର ଦୁଇ ଛୁଆ ନେଗେଟିଭ ଅଛନ୍ତି, କିନ୍ତୁ ତାଙ୍କୁ ସାଙ୍ଗରେ ନେବା ପାଇଁ ସେମାନେ ବାଧ୍ୟ ହଉଛନ୍ତି, ଯେହେତୁ ତାର କୌଣସି ବନ୍ଦୋବସ୍ତ କରାଯାଇନାହିଁ। ସେ ଯୋଉ ବ୍ୟକ୍ତି ଜଣକ କହୁଛନ୍ତି ସେ ହଉଛନ୍ତି ସମ୍ବଲପୁର ପାଖାପାଖି 140 150 କିଲୋମିଟର ଦୂରରେ ତାଙ୍କ ଗାଁ ରହିଛି। ସେ ଏଠି ସ୍ୱାମୀ ସ୍ତ୍ରୀ ଆଉ ଦୁଇ ଛୁଆ ରହୁଛନ୍ତି। ତାଙ୍କ ସ୍ତ୍ରୀ ଏଠି ଚାକିରି କରୁଥିଲେ। ତ ଯେତେବେଳେ ପଜିଟିଭ ବାହାରିଥିଲା, ଛୁଆ ଦୁଇଟି କୋଉଠି ରଖିବେ ତାର କୌଣସି ସୁବିଧା ନଥିବା ବାଧ୍ୟ ହେଇ ସାଙ୍ଗରେ ନେଇକି ଯାଇଛନ୍ତି। ଇଏ ହଉଛି ସବୁଠୁ ଗୋଟେ ସାଂଘାତିକ ଚିତ୍ର। ଯେତେବେଳେ ସରକାର କହୁଛନ୍ତି ଯେ ବୟସ୍କ ଲୋକ, ଛୋଟ ଶିଶୁମାନେ ବାହାରକୁ ଆସନ୍ତୁ ନାହିଁ, ସେମାନେ ବାହାରକୁ ଆସିଲେ ତାଙ୍କ ପ୍ରତି ବେଶୀ ବିପଦ ଅଛି, ଆଉ ସେଇଭଳି ଜାଗାରେ ଶିଶୁମାନେ ଯିବେ ଯେଉଁମାନେ ନେଗେଟିଭ ଅଛନ୍ତି, ତାହା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠୁଛି ପରିଚାଳନା ଉପରେ। ତ ନିହାତି ପକ୍ଷେ ଜିଲ୍ଲା ପ୍ରଶାସନ ୟା ଉପରେ ଦୃଷ୍ଟି ଦେବା ନିହାତି ଦରକାର ହେଇପଡିଛି, ଯେହେତୁ ଆଗକୁ ପଜିଟିଭ ସଂଖ୍ୟା ବଢିବାର ସମ୍ଭାବନା ଦେଖାଦଉଛି। ତ ୟା ଉପରେ ମଧ୍ୟ ଦୃଷ୍ଟି ଦେବା ଅଛି, ୟା ଉପରେ ମଧ୍ୟ ବନ୍ଦୋବସ୍ତ କରିବା ଜରୁରୀ ହେଇପଡିଛି। ରୀମା।
ନିହାତି ଭାବେ ବିଷ୍ଣୁ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ସମ୍ପୃକ୍ତ କରୋନା ଆକ୍ରାନ୍ତ ଯେଉଁ ସ୍ୱାମୀ ସ୍ତ୍ରୀ ରହିଛନ୍ତି ତାଙ୍କର କେହି ପାଖରେ ନଥିଲେ, ସେଥିପାଇଁ ସେମାନେ ପିଲାଙ୍କୁ ନେବାକୁ ବାଧ୍ୟ ହୋଇଛନ୍ତି। ଏ ବିଷୟରେ ସେମାନେ ପ୍ରଶାସନକୁ ଅବଗତ କରାଇଥିଲେ କି? କରାଇବା ପରେ ବି ପ୍ରଶାସନ ଶୁଣି ନଥିଲା କି?
ଦେଖନ୍ତୁ, ଅଚାନକ କାଲି ଯୋଉ ଭିଡିଓଟି ଆମେ ଆଜି ଦେଖୁଛେ, ସେ ଅଚାନକ ଭିଡିଓଟି ଭାଇରାଲ ହେଇଥିଲା, ସାମ୍ନାକୁ ଆସିଥିଲା। ତାଙ୍କୁ ଯେତେବେଳେ ଆମେ ଫୋନରେ ଆଲୋଚନା କରିଥିଲୁ, ସେଇ ବ୍ୟକ୍ତି ଜଣଙ୍କ ଯିଏ ଭିଡିଓରେ କହୁଛନ୍ତି ଯୋଉ ପଜିଟିଭ ଅଛନ୍ତି, ସେ ସିଧା ସେ ବାବଦରେ କିଛି କହିପାରିନଥିଲେ। ସେ କିନ୍ତୁ ଏଇ ଯୋଉ ଭିଡିଓଟି ବନେଇଥିଲେ, ଇଏ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ସେ ବନେଇଥିଲେ ଯେ କମ ସେ କମ ଜିଲ୍ଲାପାଳଙ୍କ ପାଖକୁ ଯାଉ, ଯୋଉ ତ୍ରୁଟି ରହୁଛି ଜିଲ୍ଲାପାଳ ଜାଣନ୍ତୁ ଆଉ ତା ଉପରେ ପଦକ୍ଷେପ ନିଅନ୍ତୁ। ସେ ଆପଣ ଯଦି ପୁରା ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି ଯେ ୟା ଉପରେ ପଦକ୍ଷେପ ନିଆଯାଉ। ଯେହେତୁ ତାଙ୍କର ଯିଏ ୱାଇଫ ଅଛନ୍ତି ସେ ମଧ୍ୟ ମେଡିକାଲ ଲାଇନ ସହିତ ଜଡିତ ଅଛନ୍ତି, ତେଣୁକରି ସେ ସେତିକି ଭୟଭୀତ ନୁହେଁ କିମ୍ବା ଏ ରୋଗକୁ ନେଇକି ସେ କୌଣସି ଚିନ୍ତା ପ୍ରକଟ କରୁନାହିଁ। କିନ୍ତୁ ଯୋଉ ତ୍ରୁଟି ରହୁଛି ତାହା ବର୍ତ୍ତମାନ ସରକାର ଆଉ ଜିଲ୍ଲା ପ୍ରଶାସନ ସାମ୍ନାକୁ ସେ ଆଣୁଛନ୍ତି।
ନିହାତି ଭାବେ ଏ ତ୍ରୁଟିକୁ ପ୍ରଶାସନ ଗୁରୁତ୍ୱ ଦେବା ଉଚିତ। ଆଗକୁ ଯେମିତି ଏମିତି ଭୁଲ ନ ହୁଏ ସେ ଦିଗରେ ପ୍ରଶାସନ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।